ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସର ପଡ଼ିଲା ମୂଳଦୁଆ। ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ନୂଆ ଆଞ୍ଚଳିକ ଦଳର ଲୋକାର୍ପଣ କରାଯାଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ବିରାଟ ସମାବେଶ ଅନୁଷ୍ଠିତ ହୋଇଛି। ନୂଆ ଦଳ ଗଠନ ପରେ ମହମ୍ମଦ ମୁକିମଙ୍କର ବଡ଼ ଘୋଷଣା। ଓଡ଼ିଶା ଜନତା କଂଗ୍ରେସ ପାର୍ଟି ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଭାଗ ନେବ। ଯୁବ ଶକ୍ତି ଆଗକୁ ଆସିବା ପାଇଁ ସମାବେଶ ସ୍ଥଳରୁ ଆହ୍ୱାନ ଦେଇଛନ୍ତି ମୁକିମ। ଅନ୍ୟପଟେ ମୁକିମଙ୍କର ନୂଆ ଦଳର ଲୋକାର୍ପଣ ଉତ୍ସବରେ ଯୋଗ ଦେଇଛନ୍ତି ତାଙ୍କ ଝିଅ ସୋଫିଆ ଫିରଦୋସ। କୋରାପୁଟ ଜୟପୁରର ଫୁଫୁକାରେ ହାଟ ଉଦ୍ଘାଟନକୁ ନେଇ ଜୋର ଧରିଛି ରାଜନୀତି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ରାଜ୍ୟ ସରକାର ସୁରକ୍ଷା ନେଇ ଅନେକ ପଦକ୍ଷେପ ନେଉଥିବା ବେଳେ କିଭଳି ଜଣେ ମନ୍ତ୍ରୀ, ବିଧାୟକ, ବିଜେପି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଗୋରୁ ହାଟର ଉଦ୍ଘାଟନ ହେଲା ବୋଲି ପ୍ରଶ୍ନ କରିଛନ୍ତି ତାରା।
ଜଣେ କ୍ୟାବିନେଟ ମନ୍ତ୍ରୀ ଯଦି ହାଟ ଉଦ୍ଘାଟନ କରିବେ, ତା ପୂର୍ବରୁ ତା ଇତିହାସ ହେଉଛି ସେଇଟା ଗାଈ ଜମା କରୁଥିଲେ। ସେଇଠୁ ଗାଈ ନବରଙ୍ଗପୁର, ଅମରକୋଟ ଗାଈ ଆସିକିରି କୋରାପୁଟ ଜିଲ୍ଲାର ଗାଈ ଆନ୍ଧ୍ରାକୁ ତାହିଁରେ ଚଲେଇ ଚଲେଇ ନେଉଥିଲେ। ତାକୁ ପ୍ରଶାସନକୁ କହିକିରି ତାକୁ ବନ୍ଦ କରିଦିଆଯାଇଥିଲା। ଜୟପୁରର କିଛି ବିଜେପି ନେତା ମାନ୍ୟବର ମନ୍ତ୍ରୀଙ୍କୁ ନେଇକିରି ମନ୍ଦିର ଉଦ୍ଘାଟନ ଗଲା ଏବଂ ସେଇଠି ସେ ଗାଁରେ, କୁପୁ ଗାଁରେ ହାଟର ଉଦ୍ଘାଟନ କରିଛନ୍ତି।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଏହା କୌଣସି ଗୋରୁ ହାଟ ନୁହେଁ, ଏଠି ଅନ୍ୟ ଜିନିଷ ବି ବିକ୍ରି ହୁଏ। ତାରାବାବୁ ଜଣେ ବରିଷ୍ଠ ବିଧାୟକ, ସେ କେତେବେଳେ କଣ କୁହନ୍ତି ସେ ହିଁ ଜାଣନ୍ତି। ସବୁ କଥାକୁ ରାଜନୀତିକରଣ କରିବା ଠିକ୍ ନୁହେଁ।
କେବେ ବି ଆମେ ଗୋରୁ ହାଟ, ଗୋଟେ ଗୋରୁ ବିକ୍ରି ହବ, ସେଠି ତେଲେଙ୍ଗାନା ଯିବ, ଏମିତି ହାଟ କେବେ ବି ଆମ ଦ୍ୱାରା ହବ ନାହିଁ। ଆମେ ସେମିତି କିଛି ଉଦ୍ଘାଟନ କରିବୁ ନାହିଁ। ସିଏ ତ କେତେବେଳେ କ'ଣ କୁହନ୍ତି ସେ ହିଁ ବୁଝିପାରନ୍ତି। ଆମ ତାଙ୍କ ବିଷୟରେ ଆଉ ବେଶୀ କହିବା ପାଇଁ, ସେ ଜଣେ ସିନିୟର ବିଧାୟକ ଆଉ ତା ପାଇଁ ଯଥେଷ୍ଟ ସମ୍ମାନ ଆମର ରହିଛି, କିନ୍ତୁ ସବୁକୁ ଗୋଟେ ରାଜନୀତିକରଣ କରିବା ଠିକ ନୁହଁ।
ହାଇକୋର୍ଟରେ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା। ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିଙ୍କର ଅନ୍ତରୀଣ ଜାମିନ ବଳବତ୍ତର ରହିଛି। ମୁନାଙ୍କ ଚିକିତ୍ସା ସମ୍ପର୍କିତ ତଥ୍ୟ ଦାଖଲ କରିଛି ସିବିଆଇ। ଅସ୍ତ୍ରୋପଚାର ସମ୍ପର୍କିତ ସତ୍ୟପାଠ ଦାଖଲ ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 23 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଚିକିତ୍ସା ପାଇଁ ଅନ୍ତରୀଣ ଜାମିନରେ ଅଛନ୍ତି ମୁନା ମହାନ୍ତି। ପଶ୍ଚିମବଙ୍ଗ ଏଗ୍ରାରେ ଓଡ଼ିଶା ବିଜେପି କର୍ମୀଙ୍କୁ ଆକ୍ରମଣ। ବିଜେପି କର୍ମୀଙ୍କୁ ମାଡ଼, କାର ଭଙ୍ଗାରୁଜା କରିଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ରାତିରେ ଏଗ୍ରା 1 ବ୍ଲକର କସବାଗୋଲା ଅଞ୍ଚଳରେ ବିଜେପି ପ୍ରଚାର କରୁଥିଲା। ଏହି ସମୟରେ ତୃଣମୂଳ କଂଗ୍ରେସର କର୍ମୀମାନେ ବିଜେପି କର୍ମୀଙ୍କର ଗାଡ଼ି ଉପରେ ଆକ୍ରମଣ କରିଥିଲେ। ବିଜେପିର ସଂଖ୍ୟାଲଘୁ ମୋର୍ଚ୍ଚା ଏବଂ ଓଡ଼ିଶା ନେତାମାନେ ଗାଡ଼ିରେ ରହିଥିଲେ। ସେପଟେ ତୃଣମୂଳ କଂଗ୍ରେସ ଏ ଅଭିଯୋଗକୁ ଖଣ୍ଡନ କରିଛି। ତୃଣମୂଳ କଂଗ୍ରେସ ଦାବି କରିଛି ଯେ ବିଜେପି ବାହାର ଲୋକଙ୍କୁ ଟଙ୍କା ଦେଇ ଅଞ୍ଚଳକୁ ଆଣି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ସ୍ଥାନୀୟ ଲୋକମାନେ ଏହାକୁ ବାଧା ଦେଇଛନ୍ତି। ଅଞ୍ଚଳରେ ଉତ୍ତେଜନା ବ୍ୟାପିବା ପରେ ଏଗ୍ରା ଥାନା ପୋଲିସ ଏବଂ କେନ୍ଦ୍ରୀୟ ବାହିନୀ ଘଟଣାସ୍ଥଳକୁ ଯାଇ ବିଜେପି କର୍ମୀମାନଙ୍କୁ ଉଦ୍ଧାର କରିଛନ୍ତି। ଏନେଇ ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
हम लोग जा रहे थे मिलने के लिए, कोई प्रचार वचार का काम नहीं था आज, बस ऐसे गए थे मुलाकात के लिए। हम लोग जा रहे थे तो तभी जा रहे थे तो 100-150 आदमी तो आए और जो वहाँ के लोकल टीएमसी के जो नेता थे, उन लोग के बहकाव में आके वो लोग 100-150 आदमी आके हमको हमला किया।
ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ସୋସିଆଲ ମିଡିଆରେ ମିଥ୍ୟା ଅପପ୍ରଚାର କରି ବିଭ୍ରାନ୍ତ ସୃଷ୍ଟି କରାଯାଉଥିବା ଅଭିଯୋଗ। ବିଭିନ୍ନ ଭିଡିଓକୁ ସମ୍ପାଦନା କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯାଉଛି। ଏନେଇ ଖୋର୍ଦ୍ଧା ବିଜେପି ପକ୍ଷରୁ ସାଇବର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବରିଷ୍ଠ ବିଜେପି ନେତା ନିକୁଞ୍ଜ କିଶୋର ପଟ୍ଟନାୟକଙ୍କ ସହିତ ବିଧାୟକଙ୍କର ସମର୍ଥକମାନେ ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି। ଏ ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ସୂଚନା ଦେଇଛି।
ସାଇବର ଥାନାରେ ଆଜି ଅଭିଯୋଗ କଲୁ। ଗତ 2 ଦିନ ହେଲା ମୋବାଇଲରେ ଗୋଟେ ଭାଇରାଲ ହେଉଛି, ଯୋଉଟାର କୌଣସି ଇଏ ନାହିଁ। ଗତ 2 ବର୍ଷ ହେଲାଣି, 2 ବର୍ଷ ଉର୍ଦ୍ଧ୍ୱ ସେ ଘଟଣା ଘଟିଥିଲା, କିନ୍ତୁ ତାକୁ କୌଣସି କାରଣ ନଥାଇକି ତାକୁ ଯୋଉ ପ୍ରକାର କରାଯାଉଛି, ତା ବିରୁଦ୍ଧରେ ଆମେ କରୁଛୁ। ୟା ଦ୍ୱାରା ବାତାବରଣ ଦୂଷିତ ହେଉଛି।
ଚାନ୍ଦବାଲିରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ବ୍ଲକ କଂଗ୍ରେସର ଦାବି। ଏଠାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଡାକ୍ତର ଅଭାବରୁ ଚାନ୍ଦବାଲିବାସୀ ଉନ୍ନତ ମାନର ଚିକିତ୍ସା ପାଇପାରୁନଥିବା ଦଳ ଅଭିଯୋଗ କରିଛି। ଏଥିପାଇଁ ଧାମରା ପୋର୍ଟ ମାଧ୍ୟମରେ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀଙ୍କର ଦାବି ରହିଛି। ହସ୍ପିଟାଲ ନିର୍ମାଣ ହେଲେ ଭଦ୍ରକ, ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଲୋକ ଉପକୃତ ହୋଇପାରିବେ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଟୋରେ କଳା ଏବଂ ଗୋବର ବୋଳିବା ନେଇ ପାରାଦୀପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି କର୍ମୀମାନେ ଘଟଣାର ପ୍ରତିବାଦ କରି ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ଏହି ଘଟଣା ପଛରେ ବିଜେଡି କାଉନସିଲର ମନୋଜ କୁମାର ନାୟକଙ୍କର ହାତ ଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି।
ଏଭଳି ଘୃଣ୍ୟ କାମ ଆପଣମାନେ ଦେଖିଥିବେ, ନିର୍ବାଚନ ବେଳେ କେତେବେଳେ କାହାର ପୋଷ୍ଟର ଚିରାଟୁ ପୋଡ଼ା କାର୍ଯ୍ୟକ୍ରମ ଦେଖିଥିବେ। କିନ୍ତୁ ନିର୍ବାଚନ ସରିବା ପରେ, ନିର୍ବାଚନ ଏତେ ଦିନ ପରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ଯିଏ ନେତା, ତାଙ୍କୁ କାଲି କାଳିମାଡ଼ ହେଇଛି। ଏ ଖାଲି ଆମ ପାରାଦୀପ ଅଞ୍ଚଳ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା।
ପାରାଦୀପ ନୂଆବଜାର 16 ନମ୍ବର ୱାର୍ଡରେ ଲାଗିଥିବା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସମ୍ପର୍କିତ ଏକ ସରକାରୀ ହୋର୍ଡିଂରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯେଉଁଥିରେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଛି। କେହି ଦୁର୍ବୃତ୍ତ ସେଥିରେ କଳା ମୋବିଲ ଏବଂ ଗୋବର ବୋଳିଥିବା ନେଇ ଦେଖିବାକୁ ମିଳିଥିଲା। ସେପଟେ ଅଭିଯୋଗକୁ ମନୋଜ କୁମାର ଖଣ୍ଡନ କରିଛନ୍ତି।
ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ, ସେ ମଧ୍ୟ ଆମର ପ୍ରଧାନମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ। ସର୍ବଦଳ ନିର୍ବିଶେଷରେ ସେ ମୁଖ୍ୟମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀ। ଏ ଜିନିଷ କେବେ ଆମେ ଏ ଜିନିଷ ଆମ ପକ୍ଷରେ ହେବା ସମ୍ଭବପର ନୁହଁ। ସେ ସବୁବେଳେ ସମ୍ମାନ ଯୋଗ୍ୟ ଜିନିଷ, ଯାହା ବି ହେଉଛି ତାଙ୍କ ଦ୍ୱାରା ହେଉଛି, କିନ୍ତୁ ଆମେ ଏ ଜିନିଷ କାହିଁ କରିବାକୁ ଯିବୁ? ଯୋଉ ରାଜନୈତିକ କଳା ବୋଳିବା ପାଇଁ ଆମ ମୁହଁରେ ସେ ଚାହୁଁଛନ୍ତି, ସେ ଜିନିଷ ଠିକ ନୁହଁ।
ଡେଲାଙ୍ଗ ଗୁଆଳିପଡ଼ା ପଞ୍ଚାୟତର ମିଶନ ଶକ୍ତି ଭବନ ପରିସରରେ ଓଡ଼ିଆ ପକ୍ଷ ପାଳନ। ଏହି ଉପଲକ୍ଷେ ରୁଚି ପ୍ରତିଭା ସମ୍ମାନ ସମାବେଶର ଆୟୋଜିତ ହୋଇଯାଇଛି। କାକରା, ମଣ୍ଡାପିଠାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଦ୍ୟର ପସରା ଖୋଲିଥିଲେ ମିଶନ ଶକ୍ତିର ମାମାନେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ଜଙ୍ଗଲୀ ବାଘ ଆକ୍ରମଣରେ ମହିଳା ଗୁରୁତର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବନାଞ୍ଚଳର ବନ୍ଧଗଡ଼ ଗ୍ରାମର ଅଷ୍ଟମୀ ଭୋକ୍ତା ଗୁରୁତର ଆହତ ହୋଇଛନ୍ତି। ସେ ବର୍ତ୍ତମାନ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।
ପ୍ରଚଣ୍ଡ ଖରାରେ ଦେବୀ ମହାକାଳୀଙ୍କର ପୂଜାର୍ଚ୍ଚନା କଲେ ପ୍ରବାସୀ ଓଡ଼ିଆ। ଗଞ୍ଜାମର ଲୋକଙ୍କ ଦ୍ୱାରା ସୁରଟର ପାଣ୍ଡେସରାର ମହାକାଳୀ ମନ୍ଦିରରେ ଭବ୍ୟ ଦଣ୍ଡଯାତ୍ରା ସମାରୋହ ଆୟୋଜନ କରାଯାଇଥିଲା। ହଜାର ହଜାର ଭକ୍ତ ଏକାଠି ହୋଇ ମାଙ୍କର ଭକ୍ତିରେ ପାରମ୍ପରିକ ପୂଜାରେ ସାମିଲ ହୋଇଥିଲେ। କଳାକାରମାନେ ଦଣ୍ଡ ନାଚ କରି ନୃତ୍ୟ କରିବା ସହିତ ବେଶ ଆକର୍ଷିତ ଏବଂ ଭାବପ୍ରବଣ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କୁ ଅପମାନ ପ୍ରତିବାଦରେ ତାତିଛନ୍ତି ଅଞ୍ଚଳବାସୀ। ଶରତ ବନ୍ଦ ଡାକରା ଦିଆଯିବା ସହିତ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଗତ 10 ତାରିଖରେ ଶରତଠାରେ ଥିବା ବୀର ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ କେହି ଦୁର୍ବୃତ୍ତ ଶାଢ଼ୀ ପିନ୍ଧାଇ ଦେଇଥିଲେ। ଅଞ୍ଚଳବାସୀଙ୍କ ସମେତ ଆଦିବାସୀ ସମ୍ପ୍ରଦାୟ ଏହାକୁ ଘୋର ବିରୋଧ କରିଛନ୍ତି। ପୋଲିସ ଏଯାବତ୍ ଦୁର୍ବୃତ୍ତଙ୍କୁ ଗିରଫ କରିନଥିବାରୁ ତାତିଛନ୍ତି ଲୋକେ। ଗତକାଲି ଗ୍ରାମବାସୀମାନେ ଶରତ ବଜାର ବନ୍ଦ କରିବା ସହିତ ବସ୍ ଚଳାଚଳ ବନ୍ଦ କରିଥିଲେ। ତୁରନ୍ତ ଦୁର୍ବୃତ୍ତଙ୍କୁ ଗିରଫ ନ କରିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ହନୁମାଙ୍କଡ଼ ପାଇଁ ଗାଁରେ ବିଶ୍ୱ ଶାନ୍ତି ମହାଯଜ୍ଞ। ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ରାଜକନିକାର ରାଉଳିଆ ଗାଁରେ। ଦୀର୍ଘ 21 ବର୍ଷ ହେବ ହନୁମାନଜୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇ ଆସୁଛି। 21 ବର୍ଷ ତଳେ ଗାଁରେ ଏକ ହନୁମାଙ୍କଡ଼ ବଜ୍ରାଘାତରେ ମୃତ୍ୟୁବରଣ କରିଥିଲା। ଗାଁର ଯୁବକମାନେ ଏକାଠି ହୋଇ ମୃତ ହନୁମାଙ୍କଡ଼କୁ ଗ୍ରାମ ପରିକ୍ରମା କରି ପୋତିଥିଲେ। ଆଉ ଏହାପରେ ଗାଁ ଲୋକମାନେ 21 ଦିନ ପାଳନ କରି ଶୁଦ୍ଧିକ୍ରିୟା କରିଥିଲେ। ଆଉ ସେହି ଦିନଠୁ ଗାଁ ଲୋକଙ୍କର ନିଷ୍ପତ୍ତି କ୍ରମେ ଦୀର୍ଘ 21 ବର୍ଷ ହେବ ହନୁମାଙ୍କଡ଼ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶ ଦୁରାପାଳ ଗ୍ରାମରେ ନିଆରା କଣ୍ଟାଫୋଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବେଶରେ ସଜ୍ଜିତ ହୋଇ ପାଟୁଆମାନେ ଦିନବେଳା ନିଜ ଜିଭରେ ଆଉ ରାତିରେ ପିଠିରେ କଣ୍ଟା ଫୋଡ଼ି ଗ୍ରାମ ପରିକ୍ରମା କରିଛନ୍ତି। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଥିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବନବିହାରୀ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି କୁଜଙ୍ଗ ମହୋତ୍ସବ। ଆୟୋଜିତ ଏହି ମହୋତ୍ସବରେ ପ୍ରାଚୀନ କୁଜଙ୍ଗ ରାଜ୍ୟର ସ୍ମୃତି ସାଉଁଟିବା ସହିତ ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଥିଲା। ମହୋତ୍ସବ ଶେଷରେ ଜଣାଶୁଣା ଓଡ଼ିଆ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା। ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଆରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ନବବର୍ଷ ଅବସରରେ ଭୁବନେଶ୍ୱରସ୍ଥିତ ମହିଳା ଓ ଶିଶୁ ପ୍ରତିଷ୍ଠାନ କେନ୍ଦ୍ରଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି କାର୍ଯ୍ୟକ୍ରମ ଆରୋହଣର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କୁନି କୁନି ଶିଶୁଙ୍କ ଶିକ୍ଷା ଓ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ପାଳିତ ହୋଇଛି ଆମ୍ବେଦକର ଜୟନ୍ତୀ। ରେଲୱେ ଷ୍ଟେସନ ଛକସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଶତାଧିକ କର୍ମୀଙ୍କ ଗହଣରେ ସେଠାରେ ପହଞ୍ଚି ବାବା ସାହେବଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଟାଉନସିପ୍ଠାରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ଆମ୍ବେଦକର ସର୍ବ ସମନ୍ୱୟ ସଂଘ ଟେନ୍ସା ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗର ଲୋକମାନେ ଯୋଗ ଦେଇଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଓଡ଼ିଶା ଅଗ୍ନିଶମ ସପ୍ତାହ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅଗ୍ନିଶମ ଅଧିକାରୀ ତାପସ କୁମାର ମନ୍ତ୍ରୀ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ନିଆଁ ଲାଗିଲେ କିଭଳି ସୁରକ୍ଷା ଦେବେ ସେ ବିଷୟରେ ଆଲୋଚନା କରିଥିଲେ। କିଭଳି ନିଆଁକୁ ଆୟତ୍ତ କରିବେ ସେ ନେଇ ମକଡ୍ରିଲ ମଧ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କୁ ସଚେତନତା କରାଯାଇଛି। ନିଆଁ ଲାଗିଲେ ତାକୁ କିପରି ଆୟତ୍ତ କରାଯିବ ସେ ନେଇ ଭୁବନେଶ୍ୱର ଫାୟାର ଷ୍ଟେସନଠାରେ ମକଡ୍ରିଲ କରାଯାଇଛି। ଏହା ସହିତ ଦୁର୍ଘଟଣା ରୋକିବା ପାଇଁ ହସପଟ ନାମକ ଗାଡ଼ି ଏବଂ ଗଳିକନ୍ଦିରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଆର୍ଟିକୁଲେଟ୍ ମନିଟରର ଡେମୋ ମଧ୍ୟ ପ୍ରଦର୍ଶନ କରାଯାଇଛି। ରାଷ୍ଟ୍ରୀୟ ଅଗ୍ନି ସୁରକ୍ଷା ସପ୍ତାହ ଅବସରରେ ଏହି ସଚେତନତା ପରେଡ୍ ଆୟୋଜିତ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ହୋଇଛି। 375 କୋଟି ଟଙ୍କା ବିନିମୟରେ 78ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏହାକୁ ଉଦ୍ଘାଟନ କରିଛନ୍ତି।